ମହାପ୍ରଭୁ ଜଗନ୍ନାଥ ଭଗବାନଙ୍କର ରଥଯାତ୍ରା ପାଇଁ ସାରା ବିଶ୍ୱରୁ ପ୍ରତ୍ୟେକଟି କୋଣରୁ ଭକ୍ତମାନେ ପୁରୀରେ ସମାଗମ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମହାପ୍ରଭୁଙ୍କର ଗୋଟିଏ ଦର୍ଶନ ପାଇବା ପାଇଁ ବହୁତ ଆଶା ଆକାଂକ୍ଷା ନେଇକରି ସମସ୍ତେ ଆସିଥାନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଏମିତି ବଜାୟ ରଖନ୍ତୁ। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 100ଟି ବାଲି ରଥ ନିର୍ମାଣ କରୁଛୁ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବାଲୁକା ଚିତ୍ରକଳା କରୁଛୁ। ଆପଣମାନେ ସମସ୍ତେ ଜାଣନ୍ତି, ବାଲୁକା ଚିତ୍ରକଳାର ଯେଉଁ ଆରମ୍ଭ ହେଉଛି ରଥଯାତ୍ରାରୁ। ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଭକ୍ତ ବଳରାମ ଦାସ ହିଁ ବାଲୁକା ଚିତ୍ରକଳା ଆରମ୍ଭ କରିଥିଲେ। ଏହି ରଥଯାତ୍ରା ସମୟରେ ବାଲିରେ ରଥ ନିର୍ମାଣ କରି ମହାପ୍ରଭୁଙ୍କୁ ପୂଜା କରିଥିଲେ, ଯାହାଫଳରେ କି ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା ଏବଂ ସାରା ବିଶ୍ୱରେ ବାଲୁକା ଚିତ୍ରକଳାର ସୃଷ୍ଟି ଏହି ରଥଯାତ୍ରାରେ ବୋଲି ଆମେ ଧରି ନେଇଥାଉ ଏବଂ ଆମେ ମଧ୍ୟ ଭକ୍ତ ବଳରାମ ଦାସଙ୍କୁ ପ୍ରଣାମ କରୁଛୁ ଆମର ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ।
कोमल।
हाँ, कहाँ से आए आप?
मुंबई, हम सब मुंबई से आए हैं।
हाँ, तो कल विश्व रथ यात्रा है, यहाँ पे सैंड आर्ट का जो देखा है आप, कैसे हुआ है, कैसे बोलेंगे कि आप?
बहुत सुंदर बनाया है और इतने शांति से दर्शन हो रहे हैं यहाँ पे समुंदर के बीचों बीच। बहुत सही बना है।
क्या सब दिखा है सैंड आर्ट में? सैंड आर्ट में क्या चित्र दिए?
तीनों रथ बनाए हैं, जगन्नाथ जी है और बहुत सारे छोटे छोटे मंदिर बनाए हैं जो बहुत सुंदर तरीके से बनाए गए।
କଣ କରୁଛନ୍ତି?
ମୁଁ ହେଉଛି ସବିତା ପରିଡ଼ା, କେଉଁଝରରୁ ଆସିଛି। ଆଜ୍ଞା, ଆଉ ଦେଖୁଛନ୍ତି ତ ସମସ୍ତେ, ବହୁତ ସୁନ୍ଦର କଳାକୃତି। ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ବି ଦେଖୁଛି, ବହୁତ ଭଲ ଲାଗୁଛି। ଆଉ କ'ଣ କହିବି?
ବାଲିରେ କ'ଣ ତିଆରି ହେଇଛି?
ଜଗନ୍ନାଥଙ୍କର ବିଗ୍ରହ ଆଉ।
ଆଜ୍ଞା।
ଆଜ୍ଞା।
କାଲି ପ୍ରସିଦ୍ଧ ରଥଯାତ୍ରା ରହିଛି।
ଆଜ୍ଞା।
କେମିତି ରହିବ ଦର୍ଶନ ଠାକୁରଙ୍କର?
ହଁ, କାଲି ଦେଖିବା ପାଇଁ ଆସିବି। ରଥ କାଲି ଟଣା ହେବ, ଦେଖିବି, ଯିବି ଆଉ।
କାଲି ପାଇଁ କେତେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ। ପ୍ରଭୁଙ୍କ କୃପା ରହିଛି ବୋଲି ଆସିଛୁ, ଦର୍ଶନ କରିକି ଯିବୁ ଆଉ।
ଆଚ୍ଛା, ଇଏ କ'ଣ ଦେଖୁଛନ୍ତି ଚିତ୍ରରେ, କ'ଣ ଅଛି?
ଚିତ୍ର ତ ଦେଖିକି ମନ ପୁରା ବିଭୋର ହେଇଯାଉଛି। ବହୁତ ସୁନ୍ଦର କଳାକୃତି ସାର୍ଙ୍କର, ବହୁତ ଭଲ ଲାଗୁଛି।